ଓଡ଼ିଶା ମଡେଲକୁ ନେଇ ସବୁଠି ଚର୍ଚ୍ଚା। ସାରା ଦେଶରେ ଓଡ଼ିଶାରେ ଅଛନ୍ତି ସବୁଠୁ କମ୍ ବେକାରୀ। କମ୍ ବେକାରୀରେ ଓଡ଼ିଶାର ସ୍ଥାନ ଦେଶରେ ପ୍ରଥମ। ଦେଶରେ ବେକାରୀ ହାର 7.4% ଆଉ ଓଡ଼ିଶାରେ ଏ ହାର ରହିଛି ମାତ୍ର 1.5%। Centre for Monitoring Indian Economy ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏ କଥାଟି ସାମ୍ନାକୁ ଆସିଛି। ଏ ତଥ୍ୟ ଆସିବା ପରେ ଓଡ଼ିଶା ମଡେଲକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଟ୍ୱିଟ୍ରେ ଟ୍ରେଣ୍ଡ କରୁଛି ଓଡ଼ିଶା ଲୋଏଷ୍ଟ ଏମ୍ପ୍ଲୟମେଣ୍ଟ, ଏବେ ନମ୍ବର ୱାନ୍ରେ ଏହା ଟ୍ରେଣ୍ଡ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପରିସଂଖ୍ୟାନ କହୁଛି, ସେଇଥିରୁ ଏ କଥାଟି ସ୍ପଷ୍ଟ ଯେ ଓଡ଼ିଶାର ମଡେଲ ନିଶ୍ଚୟ ଅନୁକରଣୀୟ। କିନ୍ତୁ ଯେଉଁ ଉତ୍ସାହଜନକ ସ୍ଥିତି ରହିଛି, ତାକୁ କିଭଳି ଭାବରେ ହାସଲ କରାଯାଇପାରିଛି?
ଦେଖନ୍ତୁ, ପ୍ରଥମେ ତ ଏଇଟା ବଡ ଖୁସିର ବିଷୟ ଯେ ଓଡ଼ିଶା ସବୁ ରାଜ୍ୟମାନଙ୍କ ମଧ୍ୟରେ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ଏବଂ ଯୋଉଟା ଏମ୍ପ୍ଲୟମେଣ୍ଟ ହଉଛି ଗୋଟେ ପ୍ରାଇମ କ୍ରାଇଟେରିଆ ଯେ ଷ୍ଟେଟର ଡେଭଲପମେଣ୍ଟ କେତେ ହେଇଛି, ସେଥିରୁ ବର୍ତ୍ତମାନ ଜଣା ପଡୁଛି ଯେ ଓଡ଼ିଶା is marching ahead ଏବଂ ସବୁ ବଡ ବଡ ଷ୍ଟେଟ ତୁଳନାରେ ଓଡ଼ିଶା କମ୍ପିଟିସନରେ ରହୁଛି ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ସର୍ବାଧିକ ଏବଂ ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ସବୁଠାରୁ କମ। ଏବଂ ସେଥିରୁ ଦର୍ଶାଯାଉଛି ଯେ ଯୋଉ ମଡେଲ ଆଡପ୍ଟ କରିଛନ୍ତି ଓଡ଼ିଶା ସରକାର ଏବଂ ଲଗାତାର ଆପଣ ଯଦି ଦେଖିଥିବେ ଯେ ଗୋଟେ ଟ୍ରାନ୍ସଫରମେସନ ଆସିଛି, ଯୋଉ ଯୋଉ କ୍ଷେତ୍ରରେ ଅଧିକ ରୋଜଗାର ସୃଷ୍ଟି କରିପାରିବ ଏବଂ ଯୋଉ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ସେଲ୍ଫ ହେଲ୍ପ ଗ୍ରୁପ ପର୍ଯ୍ୟନ୍ତ ଏବଂ ଗ୍ରାମାଞ୍ଚଳରୁ ସହରାଞ୍ଚଳ କନେକ୍ଟିଭିଟି ଏବଂ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୋଉ କାର୍ଯ୍ୟଭିତ୍ତିକ କାର୍ଯ୍ୟକ୍ରମ, ଏଇ ଦୁଇଟା ଜିନିଷକୁ ଆପଣ ଯଦି ଦେଖିବେ, ସେଥିରୁ ରିଏଲାଇଜ କରିବେ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ଅନୁସାରେ କାମ କରୁଛି ଏବଂ ଯୋଜନାଟି ମଧ୍ୟ ସୁଫଳ ଦେଇଛି। ଏବଂ ଆପଣ ଦେଖିବେ ଯେ ଆମର ଯଦି ସେଲ୍ଫ ହେଲ୍ପ ଗ୍ରୁପ ଦେଖିବେ ଆପଣ ଯେ ପ୍ରତ୍ୟେକଟି ସ୍କିମ୍ ସାଙ୍ଗରେ ସେଲ୍ଫ ହେଲ୍ପ ଗ୍ରୁପ ଏବଂ ତାର ମାର୍କେଟିଂ କନେକ୍ଟିଭିଟି ବହୁତ ଷ୍ଟ୍ରଙ୍ଗ। ଯୋଉ ମିଶନ କାମ କରୁଛି, ତାର ଫଳ ମଧ୍ୟ ଅତି ଉତ୍ତମ ଭାବରେ ବର୍ତ୍ତମାନ ପରିଗଣିତ ହେଇଛି ଏବଂ ସିଏମଆଇ ରିପୋର୍ଟ ଆକୁ କନଫର୍ମ କରୁଛି। ତା ସାଙ୍ଗରେ ଆପଣ ଯଦି ଦେଖିବେ ଯେ ଓଡ଼ିଶାର ବର୍ତ୍ତମାନ ଶିଳ୍ପାୟନ ଯୋଉ ରେଟରେ ଆଗେଇ ଚାଲିଛି ଏବଂ ସେଥିରୁ କେବଳ ଶିଳ୍ପାୟନ ଜେନେରାଲ କାଟାଗୋରୀ ନୁହେଁ, ଯୋଉ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି କୁହନ୍ତୁ ବା ଯୋଉଗୁଡ଼ିକ ଅଧିକ ରୋଜଗାର ସୃଷ୍ଟି କରିପାରିବ ଏବଂ ଅଧିକ ଏମ୍ପ୍ଲୟମେଣ୍ଟ ସାଙ୍ଗରେ କ୍ଲାଇମେଟକୁ ମଧ୍ୟ ସପୋର୍ଟ କରିପାରିବ, ସେଇଭଳି ଶିଳ୍ପ ଅଧିକା ଆଗକୁ ଚାଲିଛି।
ଶ୍ରୀଯୁକ୍ତ ସାହୁ, ୟା ଅର୍ଥ ମାନେ କେବଳ ମାନେ କଥା ହେଉଛି ଯେ କିଭଳି ଭାବରେ ସୁଯୋଗ ଏଠି ରହିଛି, ତା ସହିତ ଭିତ୍ତିଭୂମି ସୁଦୃଢ଼ କରାଯାଇପାରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ନିବେଶକଙ୍କୁ ଆକୃଷ୍ଟ କରାଯାଇପାରିଛି। ଏଇ ତିନିଟି ଦିଗ ପ୍ରତି ନିଶ୍ଚୟ ଗୁରୁତ୍ୱାରୋପ ସରକାର କରୁଛନ୍ତି, ଯେଉଁଥିପାଇଁ ଯେଉଁ ଆପଣ କହିଲେ ଯେଉଁ ରିପୋର୍ଟଟି ରହିଛି, ସେଥିରେ ଏହା ପ୍ରତିଫଳିତ ହେଉଛି।
ନିଶ୍ଚୟ ଆପଣ ଦେଖିବେ, ମୁଁ ବର୍ତ୍ତମାନ ଦିଲ୍ଲୀ ଏବଂ ବମ୍ବେରେ କିଛି ଏଣ୍ଟରପ୍ରିନିୟର ମାନଙ୍କ ସାଙ୍ଗରେ ଦେଖା ହେଲା ଇନସିଡେଣ୍ଟାଲି, ଯୋଉମାନେ କହିଲେ, ଭାଇ, ଆମେ ସବୁ ଓଡ଼ିଶା ଯିବା, କାରଣ ଓଡ଼ିଶା ବର୍ତ୍ତମାନ ଗୋଟିଏ ରାଜ୍ୟ ଯୋଉଟା ପ୍ରୋତ୍ସାହନ ଦଉଛି। ଏବଂ ଆଉ ଗୋଟେ ବଡ ଜିନିଷ ସେଠି କହୁଛନ୍ତି, ଏଠି ଏଇ ଷ୍ଟେଟରେ କେହି ଆମକୁ ପଇସା ମାଗୁନାହାନ୍ତି, ଆମେ ବର୍ତ୍ତମାନ ଏଇ ଷ୍ଟେଟରେ ଯାଇ ସବୁ ପ୍ରକାର ସୁବିଧା ସହଯୋଗ ପାଇ ଖୁବ ଜଲ୍ଦି ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ଏଠି ନା ପଲିଟିକାଲ ଇଣ୍ଟରଫିୟରେନ୍ସ ନା ବ୍ୟୁରୋକ୍ରାଟିକ ସପୋର୍ଟ ମଧ୍ୟ ମିଳୁଛି। ଏବଂ ଏଇ ଦୁଇଟା ଜିନିଷ ଯେତେବେଳେ ଆମକୁ ମିଳୁଛି ଏବଂ ଗୋଟେ କଣ୍ଡୁସିଭ ଆଟମୋସ୍ଫିୟର ସାଙ୍ଗରେ ନ୍ୟାଚୁରାଲ ରିସୋର୍ସେସ ର ମଧ୍ୟ ସପୋର୍ଟ ମିଳୁଛି, ତେଣୁ ସେମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହେଇଛନ୍ତି। ଏବଂ ଯୋଉ ଗୋ ସ୍ୱିଫ୍ଟ ମଡେଲ କୁହନ୍ତୁ ବା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଯୋଉ ୱେବସାଇଟ ଅଛି, ସେଥିରୁ ବର୍ତ୍ତମାନ ଦେଖାଯାଉଛି ଯେ ସମସ୍ତେ ବର୍ତ୍ତମାନ ଇଚ୍ଛା କରୁଛନ୍ତି। ଯୋଉମାନେ ଜାଣିନାହାନ୍ତି ତାଙ୍କ କଥା ଅଲଗା, ଯୋଉମାନେ ଜାଣିଛନ୍ତି ସେମାନଙ୍କର ଇଚ୍ଛା ଯେ ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବା ପାଇଁ।
ଶେଷ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ସାହୁ, ଯେ ଏଠି ପ୍ରତ୍ୟକ୍ଷ ନା ପରୋକ୍ଷ ରୋଜଗାର ସୁଯୋଗ ପାଇଁ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଏଇ ଦୁଇଟି ଜିନିଷ ସାଇମଲଟେନିୟସଲି ଚାଲୁଛି। ଯଦି କେବଳ ପରୋକ୍ଷ ହେଇଥାନ୍ତା, ଏତେ ଜଲ୍ଦି ଏହାର ସ୍ଥିତି ଏତେ ଭଲ ହେଇନଥାନ୍ତା, ତାହେଲେ ହୁଏତ ଆମକୁ ଅଧିକା ସମୟ ଲାଗିଥାନ୍ତା ଯେ ଯଦି ଆମେ କେବଳ ଶିଳ୍ପ ଉପରେ ଡିପେଣ୍ଡ କରିଥାନ୍ତୁ। କାରଣ ଆମେ ଯୋଉ ରିଡିଷ୍ଟ୍ରିବ୍ୟୁସନ, ଆପଣ ଦେଖନ୍ତୁ, ବିଭିନ୍ନ ସ୍କିମ୍ ଅନୁସାରେ ଯୋଉ ଜିନିଷ ଗୁଡିକ ଆସୁଛି, ସେଗୁଡିକ ଆମେ ଜାଣିପାରିବୁ ଯେ ଗୋଟେ ସୁଚିନ୍ତିତ ଯୋଜନା ଅନୁସାରେ ରିଡିଷ୍ଟ୍ରିବ୍ୟୁସନ ଅଫ ୱାର୍କ। ଏବଂ ଏଥିରେ ଏବଂ ମୁଁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ମଡେଲ ସେ ଆରମ୍ଭ କରିଛନ୍ତି, ସେଥିରେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ କେବଳ ନୁହନ୍ତି, ସ୍ପେଶିଆଲି ଓମେନ୍ ଏଣ୍ଟରପ୍ରିନିୟରସିପ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ ଗୋଟେ ହୋଲିଷ୍ଟିକ ଆପ୍ରୋଚ ଯେତେବେଳେ ନିଆଯାଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ତାର ଫଳ ମଧ୍ୟ ଆସିଲାଣି, ସୁଫଳ ମିଳି ଅନେକ ଗୁଡ଼ିଏ କ୍ଷେତ୍ରରେ ସୁଫଳ ମିଳି ସାରିଲାଣି। ଆହୁରି କିଛି ଦିନ ଆଗକୁ ଗଲେ ଆହୁରି ଅଧିକା ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନା ଆମ ସହ ରହିଥିବାରୁ।